ଭାବେ ମୋର ପୂଜ୍ୟ ଗୁରୁ ତଥା ମୋର ସମସ୍ତ ସାନ ଭାଇ ଏବଂ ମୋର ସହପାଠୀ, ଆଜି ସମସ୍ତେ ଆମେ ଜାଣିଛନ୍ତି ଯେ ଗୋଟେ ପବିତ୍ର ଦିବସ ଗୁରୁ ଦିବସ। ଗୁରୁ ଦିବସ ପ୍ରତ୍ୟେକ ବର୍ଷ ପଡ଼େ। ବୋଧେ ମୋତେ ଲାଗେ ଏ ଦିବସ ଯେମିତି ମଦର୍ସ ଡେ ପାଇଁ ମା ସହିତ ଫଟୋ ଉଠାଇଥିଲେ, ସେଇ ଗୋଟେ ଦିନ ପାଳନ କରିଥିଲେ, ତାପର ଦିନ ମାଆଙ୍କୁ ଭୁଲିଗଲେ। ବହୁ ସମସ୍ତଙ୍କ କଥା ବି ମୁଁ ବେସିକାଲି 50ରୁ 80% ଏଇଆ ହିଁ ହୁଏ। ଗୁରୁ ଦିବସ ଦିନ ଗୁରୁଙ୍କ କଥା ବହୁତ ମନେ ପଡ଼େ। ଦୂରରେ ଥିବା ଗୁରୁମାନଙ୍କୁ କଲ୍ ହୁଏ ଆଉ ତାପର ଦିନ ସମସ୍ତେ ଭୁଲିଯାଆନ୍ତି ଗୁରୁ ଥିଲେ କି ନାହିଁ, କ'ଣ ହୁଏ। ଛାଡ଼, ତଥାପି ମୁଁ ଖାଲି ସର୍ଟକଟ୍ରେ କହିବି, ବେଶୀ ସମୟ ରହୁନି। ଗୁରୁ ତାର ଅର୍ଥ ହେଉଛି, ଗୁ ମିନ୍ସ ଅନ୍ଧାର, ରୁ ମିନ୍ସ ଜ୍ଞାନ। ଅଜ୍ଞାନ ରୂପ ଅନ୍ଧକାରକୁ ଦୂରେଇଥାନ୍ତି ଜ୍ଞାନ ରୂପ ଆଲୋକ ଯିଏ, ତାଙ୍କୁ କୁହାଯାଏ ଗୁରୁ। ଆମେ ଗୁରୁଙ୍କୁ ଶିକ୍ଷକ କହୁ। ଶିର ଶିଷ୍ଟାଚାର, କ୍ଷରେ କ୍ଷମାଶୀଳ ଆଉ କରେ କର୍ତ୍ତବ୍ୟନିଷ୍ଠ। ଯେ କେବଳ କାଗଜର ଦସ୍ତାବିଜ ଭିତରେ ଶବ୍ଦାବଳୀକୁ ଖାଲି ପଢ଼ିଦେଇ ମନେ ରଖିବା ପାଇଁ କୁହନ୍ତିନି, ଯେ ଶିଷ୍ଟାଚାର ଶିଖାନ୍ତି, ଯେ କର୍ତ୍ତବ୍ୟ ନିଷ୍ଠା ଶିଖାନ୍ତି, ଯେ କର୍ମକ୍ଷେତ୍ରରେ ଆଗେଇ ଯିବା ଶିଖାନ୍ତି, ଯେ ନିଜ ନିଜର କର୍ମକ୍ଷେତ୍ରରେ ଖାଲି ଆଗେଇ ଗଲେ ହେବନି, ନିଜର ଚରିତ୍ରକୁ ଗୋଟେ ସୁଦୃଢ଼ ଭଲ ଭାବରେ ଗୋଟେ ଚରିତ୍ର, ଗୋଟେ ଭଲ ଯୁବକ ବା ଗୋଟେ ଭଲ ଯୁବତୀ ହିସାବରେ ଗଢ଼ି ତୋଳିବା ପାଇଁ ସାହାଯ୍ୟ କରେ। ଯେତେବେଳେ ଅର୍ଜୁନ ଯୁଦ୍ଧ କ୍ଷେତ୍ରରେ ଥିଲେ, ସେ ଆଉ କାହାକୁ ଭାବିନଥିଲେ, କିଏ ମୋ ଗୁରୁ, କିଏ ମୋର ଜେଜେ, ବାପା, କ'ଣ ସମ୍ପର୍କକୁ ସବୁ କିଛି ଭୁଲି ଯାଇଥିଲେ। କେବଳ ନିଜ ରଥର ସାରଥିକୁ ଭଲ ପାଇଥିଲେ, ସେ ଶିଖିଥିଲେ। ଆଉ ମୋ ଜୀବନର କେହି ନା କେହି ସାରଥି ଅଛନ୍ତି। ହଁ, ମାନୁଛି, ସେ ଜଣେ ନାରୀ, ସେ ହେଉଛନ୍ତି ମୋ ମା। ମୋ ଜୀବନର ରଥର ସାରଥି ହେଉଛନ୍ତି ମୋ ମା, ଯିଏକି ମୋତେ ପାଦରେ ନିଜ ପାଦରେ ପାଦ ରଖି ଚାଲିବା ଶିଖେଇଛନ୍ତି, ଆଙ୍ଗୁଳିକୁ ଆଙ୍ଗୁଳିକୁ ଧରି, କାନି ଧରି ଚାଲିବା ଶିଖେଇଛନ୍ତି। ଦ୍ୱିତୀୟରେ ମୋ ଗୁରୁ, ତୃତୀୟରେ ହେଉଛନ୍ତି ମୋର ଭୁଲ। ମୁଁ କରିଥିବା ଭୁଲ ମୁଁ ପ୍ରତ୍ୟେକ ଦିନ ରାତିରେ ନିଜ ଡାଏରୀରେ ଲେଖି ରଖେ, ଆଜି ମୁଁ କ'ଣ ଭୁଲ କଲି। ଯେଉଁ ଭୁଲକୁ ମୁଁ ନିଜେ ପଢ଼େ, ରେକ୍ଟିଫାଏ କରିବା ପାଇଁ ଟ୍ରାଏ କରେ। କାରଣ ଯିଏ ନିଜ ଭୁଲରୁ ଶିଖିପାରିଲାନି, କୌଣସି ଗୁରୁ, କୌଣସି ବହି, କୌଣସି କାଗଜ ଦସ୍ତାବିଜ କୋଉ ଶବ୍ଦାବଳୀ ଶିଖେଇ ପାରିବନି। ସେଥିପାଇଁ କୁହନ୍ତି, ଜୀବନରେ କିଛି କରିବା ପୂର୍ବରୁ ଯଦି ଭୁଲ କରିଛ, ତାହେଲେ ଭୁଲରୁ ଶିଖ। ଯଦି ହାରିଛ, ତାହେଲେ ଜିତିବାର ବାଟ ନିଶ୍ଚିତ ଫିଟିଯିବ। ମୁଁ ଆଜି ବୋଧହୁଏ ମୋ ଜୀବନର ଗୋଟେ ସବୁଠୁ ବଡ଼ ସିକ୍ରେଟ୍ ପଏଣ୍ଟ ମୁଁ କହୁଛି, ଯାହାକୁ ମୁଁ କେବେ ବି ମାନେ କାହା ସାମ୍ନାରେ ମୁଁ ଖୁଲାସା କରିବି। ମୋର ଭୁଲ ପାଇଁ, ମାନେ ମୋ ଜୀବନର ସବୁଠୁ ବଡ଼ ଭୁଲ ପାଇଁ ମୁଁ +2 ଫେଲ୍। ଏଇଟା ମୁଁ ଗର୍ବରେ କହୁଛି, ମୁଁ ଗର୍ବରେ କହୁଛି, ମୁଁ +2 ଫେଲ୍। କୌଣସି ଷ୍ଟେଜ୍ ହେଲେ ବି ମୁଁ ଡାଇରେକ୍ଟ ମୁଁ +2 ଫେଲ୍, ହଁ, ଫେଲ୍। କିନ୍ତୁ ଯେଉଁଟାକି ମ୍ୟାମ୍ କହିଲେ ଚିଟିଂ କରିବନି, ମୁଁ ଚିଟିଂ କରିବିନି। ମୋ ଭୁଲ ମୁଁ ଶିଖିବି। ମୋ ଭୁଲ ମୁଁ ପଢ଼ିନି, ମୋ ଭୁଲ ମୁଁ ଶିଖିନି। 4 ବର୍ଷ ଲାଗୁ କି 5 ବର୍ଷ ଲାଗୁ, ମୁଁ ଆଗକୁ ଯିବି, ମୁଁ ଜିତିବାର ଉତ୍ସ ଦେଖିବି, ଜିତିବାର ବାଟ ଫିଟେଇବି ଆଉ ସେ କରିବି ମୁଁ। ଆଉ ତାକୁ ମୋ ଭୁଲକୁ ଶିଖିବା ପାଇଁ, ମୋ ଭୁଲକୁ କିଛି ଜାଣିବା ପାଇଁ ଯେ ମୋ ହାତ ଧରି ବାଟ ଚଲେଇଥିଲେ, ସେ ହେଉଛି ମୋ ମା। ସେ ହିଁ ମୋତେ କହିଥିଲେ, ଜୀବନରେ ସବୁ କରିବୁ, କେବେ ମୁଣ୍ଡ ତଳକୁ କରିବ ନାହିଁ, କେବେ ଧୈର୍ଯ୍ୟ ହରା ହବନି। ସେଥିପାଇଁ ପ୍ରଥମ ଗୁରୁ ଯିଏ କି ମା। ମା ପାଠ ନ ପଢ଼ୁ, ମା ଅଜ୍ଞାନୀ ହଉ, ମା ନିଜର ଦସ୍ତଖତ ବି ଦେଇ ନପାରୁ, ଯେ ଆଙ୍ଗୁଠି ଛପାରେ ଆଗେଇ ଚାଲିଛି, ସେ ହେଉଛି ମା। ସେ ହେଉଛି ପ୍ରଥମ। ଦ୍ୱିତୀୟରେ କହିବି, ବଗିଚାରେ ଫୁଲଟା ଫୁଟେ, ରାତି ପାହିବ, ସକାଳ ହବ, ଫୁଲଟି ଫୁଟିବ, କିନ୍ତୁ ଫୁଲ ଜାଣିନଥାଏ ସନ୍ଧ୍ୟାରେ ସେ ମଉଳିଯିବ। ଆଉ ମଉଳିଯିବା ଭିତରେ ଫୁଲ ବହୁତ କିଛି ଶିଖେଇ ଦିଏ, ମୁଁ ଏ ଦୁନିଆଟାକୁ ନିଜ ସୁଗନ୍ଧରେ ସୁବାସିତ କରିନେବି, ନିଜ ବାସ୍ନାରେ ସମସ୍ତଙ୍କ ମନ ମୋହିତ କରିନେବି। ଯେମିତି ଦୀପର ଶିଖାଟି କ'ଣ ଜାଣିଥିଲା? ଦୀପର ଶିଖା କ'ଣ ଜାଣିଥିଲା? ସେ ଆଜି ନିଜର ଜଳାଞ୍ଜଳି ଦେଇ ନିଜ ଶିଖାଟାକୁ ଜାଳି ପଡ଼ି ପାଉଁଶ ହେଇଯିବ। ଯଦି କୋଠରୀଟି ଅନ୍ଧାର ହେଇଥାନ୍ତା, ମଧ୍ୟ ଦୀପ ଶିଖାଟିଏ ସମସ୍ତଙ୍କୁ ଆଲୋକ ଦେଇଥାନ୍ତା। ତ କାହିଁକି ସମସ୍ତଙ୍କର କେବଳ ତାଳି ବଜାରରେ ସମସ୍ତ ଧ୍ୟାନ?
ଶିଖାର କଷ୍ଟ ବୁଝିଥିଲେ? କେହି ବୁଝିନଥିଲେ। ଦୀପଶିଖା ଯଦି କଥା କହିପାରୁଥାନ୍ତା, ବୋଧେ ସେ ମଣିଷ ପରି ଚିତ୍କାର କରିଥାନ୍ତା, "ମୋତେ ବଞ୍ଚାଅ, ମୁଁ ଜଳୁଛି।" କିନ୍ତୁ ତଥାପି ତାର ଜୀବନ ଥିବା ପର୍ଯ୍ୟନ୍ତ ସେ ଜଳିଲା ଆଉ ଶିକ୍ଷା ଦେଇଗଲା, ନିଜେ ପଛେ ଜଳିଯିବି, କିନ୍ତୁ ଅନ୍ୟମାନଙ୍କର ଜୀବନ ବଞ୍ଚାଇଦେବି। ମୋ ଗୁରୁମାନେ, କେବଳ ମୋର ନୁହଁ, ଏ ସାରା ଦୁନିଆର ଗୁରୁମାନେ ନିଜର ଜୀବନ ଜଳାଞ୍ଜଳି ଦେଇଛନ୍ତି। ଆଜି ଜଣେ ସେ ଜଣେ ଲେକ୍ଚର, ସେ ଜଣେ ପୁରୁଷ, ସେ ଆଜି ତାକୁ ମହାପୁରୁଷ କାହିଁ କହୁଛୁ? ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ କାହିଁକି ଆମେ ମହାପୁରୁଷ କହୁଛୁ? ଦୀର୍ଘ 40 ବର୍ଷ ଧରି ନିଜର ଜୀବନଟାକୁ ଜଳାଞ୍ଜଳି ଦେଇଛନ୍ତି କେବଳ ଶିକ୍ଷା ପ୍ରଦାନ କରିବା। ପିଲାମାନଙ୍କୁ କେବଳ ଥିଓରି ନୁହଁ କି ଲ୍ୟାବ୍ ନୁହଁ, କିଛି ପାଠ ପଢ଼େଇ ଦେବା ନୁହଁ, ଦୁଇ ଚାରିଟା ଲାଇନ୍ ଘୋଷି ଦେବା ପାଇଁ ନୁହଁ, ଜୀବନର ବଞ୍ଚିବା ଶୈଳୀ ଶିକ୍ଷା ପାଇଁ ସେ ପଢ଼ିଥିଲେ। ଯେଉଁଟାକି ମୁଁ ପାଠ ପଢ଼ିଛି, ବହୁତ ଗୁରୁଙ୍କ ପାଖରୁ ବହୁତ କିଛି ଅଧ୍ୟୟନ କରିଛି, ଶିଖିଛି। କିନ୍ତୁ ଏତିକି କହିବି, ଶେଷ କଥା, ମୁଁ ଆଜିର କଥା କହୁଛି। ସମସ୍ତେ ଭାବିବେ ଏମିତି କଥାଟି କାହିଁ କହିଲେ। ମୋର ଆଜି ଫାଷ୍ଟ ଏଣ୍ଟ୍ରି ଯେତେବେଳେ ହେଇଥିଲା, ମୋତେ ବି ଟିକେ ଗର୍ବ ଅନୁଭବ ହେଉଥିଲା କି ମୁଁ ମୋର ଡ୍ରିମ୍ କଲେଜ, ମୋ ପିଲାଦିନ ଗୋଟେ ଡ୍ରିମ୍ କଲେଜ ଥିଲା, ମୁଁ ଭିସୁଟରେ ପଢ଼ିବି। ମୁଁ ଯେତେ ପାଠ ପଢ଼େ, ମୁଁ ଭିସୁଟରେ ଏଣ୍ଟ୍ରି କରିବି, ମୁଁ ଯାହା ବି ପଢ଼େ। ଯେତେବେଳେ ମୁଁ ଏଣ୍ଟ୍ରି କଲି, ମୁଁ ଆଜି ଗର୍ବ ଅନୁଭବ କଲି କି ମୁଁ ଭିସୁଟରେ ପଢ଼ୁଛି। ଯେତେବେଳେ ଆମେ ସମସ୍ତେ ଆମ ସାଙ୍ଗମାନେ ବା ମୋ ସାନ ଭାଇ ଭଉଣୀମାନେ ଗଲୁ, HOD ସାଙ୍ଗ, ସାର୍ଙ୍କର ଗୋଟେ ୱାର୍ଡ଼ ଥିଲା, "ଆରେ ଆସ ଆସ, ଆମ ପିଲାମାନେ ବି ଆସ, ଆଉ ଆଗକୁ ଆସ, ଦେଖିଦିଅ ଆମ ପିଲାମାନଙ୍କୁ।" ଯେମିତି ମା ବା ବାପା ନିଜ ପଣତ କାନିରେ ପୋଛି ଦିଏ, ସମସ୍ତଙ୍କୁ କୋଳେଇ ନିଏ, ମୋ ପିଲାମାନେ ଭଲ ଅଛନ୍ତି ତ? ତମେ ପଶୁ ହଉ କି ପକ୍ଷୀଟେ ହଉ, ନିଜ କୁକୁରଟେ ବି ହଉ କି ଗାଈଟେ ହଉ, ନିଜ ବାଛୁରୀ ତା ପାଖକୁ ଆସେ, ସେ ଚାଟି ପକାଏ, ଶୁଙ୍ଘି ପକାଏ, କାହିଁକିନା ସେ କଥା କହିପାରେନି। କିନ୍ତୁ ମୋ ଗୁରୁ ଜଣେ ମଣିଷ, ସେ କଥା କହିପାରନ୍ତି ଆଉ ସେ ତାଙ୍କର ନିଜ ଅନୁଭୂତି, ନିଜର ଭାବନା ସେ ଆମକୁ ଜଣେଇଛନ୍ତି। ମୋ ପିଲାମାନଙ୍କୁ ଦେଖିକି ଶେଷରେ ଗୋଟେ ଲାଇନ୍ ଥିଲା ସାର୍ଙ୍କର, ଏମିତି ସବୁବେଳେ ସ୍ମାଇଲ୍ ଦିଅ, ଏମିତି ସବୁବେଳେ ହସୁଥାଅ, କିନ୍ତୁ କିଛି ସକ୍ସେସ୍ ପାଇକି, କିଛି ଜିତିକି, କିଛି କରି ଦେଖେଇକି ତମେ ନିଶ୍ଚିତ ପାରିବ। ଆଉ ସେତେବେଳେ ତୁମର ଯେଉଁ ମାନେ ହସ ହସ ମୁହଁ ଦେଖି ବୋଧେ ମୁଁ ନିଜ କଣ୍ଟ୍ରୋଲ କରିପାରିବିନି, ମୋତେ ବି ଖୁସି ଲାଗିବ, ବହୁତ ଖୁସି ଲାଗିବ। ଦ୍ୱିତୀୟରେ ଆମେ ଯାଇଥିଲୁ ବୋଧେ ଦିନେଶ ସାର୍ଙ୍କ। ଦିନେଶ ସାର୍ ଆମକୁ ସବୁଦିନ କୁହନ୍ତି, ହେଲେ ପାଠ ପଢ଼, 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 ପଢ଼। ମୁଁ କିନ୍ତୁ କହୁଛି ଭଲ କଥା, ମୁଁ ଏକ୍ଜାମ୍ ଥିବ 2 ଦିନ ପାଠ ପଢ଼େ, ତାକୁ ପଢ଼େ। ମୁଁ ଏବେ ମୋତେ କେହି କହିବାଟା ପଢ଼, ମୁଁ ପଢ଼େଇ ପାରିବି। ଆଜି ତାଙ୍କର ଗୋଟେ କଥା ମୋତେ ଭାରି ନିଜର ନିଜର ଲାଗିଲା, କାହିଁକିନା ଯେମିତି କୁହନ୍ତିନି, ମଣିଷ ଯେତେବେଳେ ବଞ୍ଚିଥାଏ ତା କଥା କେହି ଶୁଣନ୍ତିନି, ମରିଗଲା ପରେ ତାର କଥା ସବୁବେଳେ କାନ ଭିତରେ ଲିଙ୍ଗରି କରନ୍ତି। ଦିନେଶ ସାର୍ ଆମକୁ ଏବେ ସବଜେକ୍ଟ ପଢ଼ଉନାହାନ୍ତି, ସବଜେକ୍ଟ ସରିଲା ପରେ ଏବେ ସାର୍ଙ୍କ କଥା ମନେ ପଡ଼ୁଛି। ସାର୍ ଗୋଟେ କଥା କହିଲେ, ଯେଉଁଟାକି ମୁଁ ସଂସ୍କୃତରେ ଗୋଟେ ଡାଇଲଗ, ଗୋଟେ ଶ୍ଲୋକ ଅଛି, "ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା।" ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। ଯେତେବେଳେ ଉଦ୍ୟମ କରି ଚାଲିବ, ପ୍ରଚେଷ୍ଟା କରି ଚାଲିବ, କାର୍ଯ୍ୟରେ ମନ ଲଗେଇ ଯଦି ଚେଷ୍ଟା କରିବ, ମାନେ ହୃଦୟ ଘୋଡ଼ାଟାକୁ ଲଗାମ ହିସାବରେ ଆଗେଇ ଚାଲିବ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗା। ଶୋଇ ରହିଥିବା ସିଂହ ପାଟିରେ କେବେ ହରିଣ ମାନେ ଶିକାର ଆସି ପଶିଯାଏନି, ତାକୁ ଶିକାର କରିବାକୁ ପଡ଼େ। ସିଂହ ଦୌଡ଼େ ଶିକାର କରିବା ପାଇଁ, ହରିଣ ଦୌଡ଼େ ସିଂହଠାରୁ ବଞ୍ଚିବା ପାଇଁ। ସମସ୍ତେ କର୍ତ୍ତବ୍ୟ କରନ୍ତି ଆଉ ଚେଷ୍ଟା କରନ୍ତି। ଠିକ୍ ସେମିତି ନିଜ ଜୀବନ ରୂପ ଘୋଡ଼ାଟାକୁ ଦୌଡ଼େଇ ଚାଲ, ଯେପର୍ଯ୍ୟନ୍ତ ପାରିବ ଦୌଡ଼େଇ ଚାଲ, ତୁମେ ପ୍ରଚେଷ୍ଟା କରି ଚାଲ। ଆଜି ହାରି ଯାଇଛ, କାଲି ଜିତିବ। କାଲି ହାରିଗଲ, ପହରଦିନ ନିଶ୍ଚିତ ଜିତିବ। ପ୍ରଚେଷ୍ଟା କରି ଚାଲ। ଆଉ ଗୋଟେ କଥା କହୁଛି, ଜୀବନରେ ସମସ୍ତେ କେବଳ ବହିର ପାଠ ପଢ଼ନ୍ତି, ବୁକ୍ସର କିଛି ୱାର୍ଡସ୍ ପଢ଼ି ଦିଅନ୍ତି, ଏକ୍ଜାମରେ ଆସିଲେ ଲେଖିଦେଲେ, ଚାଲିଗଲେ। ଯେ ଉଚିତ ଗୁରୁ, ଯେ ଉଚିତ ଶିଷ୍ୟ ବା ବିଦ୍ୟାର୍ଥୀ, ସେ କେବଳ ପୁସ୍ତକର ବିଦ୍ୟାକୁ ମାନେ କେବଳ ପଢ଼ିକି ତା ଜୀବନଟାକୁ ଆଗେଇ ନିଏନି। ସେ ଶିଖିଥାଏ ଜୀବନର ବଞ୍ଚିବା ଶୈଳୀ। ନିଜେ ବଞ୍ଚିବି, ଅନ୍ୟକୁ ବଞ୍ଚେଇବି। ଆମେ ସମସ୍ତେ ଖୁସିକି ଆସିଲୁ, ଆଜି ଗୋଟେ ସେଲିବ୍ରେଟ୍ କରିବୁ କି କେକ୍ କାଟିବୁ କି କ'ଣ କରିବ, କିଛି ଖୁସି ଥିଲୁ। ଗତକାଲି ଗୋଟେ ବୋଧେ ଛୋଟ ବିଲେଇ ଛୁଆଟେ, ଯେଉଁଟାକି ଆମର ଗାଜା ସ୍ଲାବରେ ପଡ଼ିକି ରହିଛି। ସମସ୍ତେ ଯାଉଛନ୍ତି, ଆସୁଛନ୍ତି, ସମସ୍ତଙ୍କ ନଜର ପଡ଼ୁଛି ଯେ ଆହା ଖୋଜିବୁ କି ଚୁପ୍ ଖୋଜିବୁ, ଆରେ କ'ଣ କରିବା? ସମସ୍ତଙ୍କ ପାଟିରୁ ଆସୁଛି, କ'ଣ କରିବା ଦେଖିବା, କ'ଣ ହବ, ବୋଧେ ଚାଲିଯିବ। କେହି ଧ୍ୟାନ ଦେଉନଥିଲେ। କିନ୍ତୁ ଜଣଙ୍କର ଧ୍ୟାନ ଥିଲା।
ନିଜେ ହସିବା ସହ ଅନ୍ୟର ଓଠରେ ହସ ଫୁଟେଇବ। ମୁଁ ବେଶୀ କହୁନି, ଖାଲି ଗୋଟେ କଥା ଲାଇନ୍, ଗୋଟିଏ ଲାଇନ୍, ସମୟ ବି ବହୁତ କମ୍। ମହାପାପ କହିଲେ ବ୍ରହ୍ମ ହତ୍ୟା, ଗୋ ହତ୍ୟା। କିନ୍ତୁ କେହି ତମମାନଙ୍କୁ ଶିଖାଇ ନଥିବ ବୋଧେ, ଯଦି କେହି ସବୁ ଶିଖାଇ ନଥିବେ, ଯଦି ମହାନ ପୁରୁଷ ହେଇଥିବେ। ଗୁରୁ ନିନ୍ଦା, ଗୁରୁ ନିନ୍ଦା ଯିଏ କରିଛି ତାକୁ ନର୍କରେ ବି ଜାଗା ମିଳେ। ଯେଉଁଟାକି ଆମର ସାର୍ ଏଇଠି ପାଠ ଉଠେଇଦେଲେ କି ପାଠ ପଢ଼ିଦେଲେ କି ହଷ୍ଟେଲକୁ ପଳେଇଲେ, ବାଟରେ ଗୁରୁଙ୍କ ନିନ୍ଦା କରି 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 ଚାଲିଥିଲେ। ମାନୁଛି ଗୁରୁ ଦେଖୁନାହାନ୍ତି, ତମ ସାଙ୍ଗ ଦେଖୁନି, ତମ ମନରେ ସେ ଭାବନାଟା ଅଛି ମୁଁ ଗୁରୁ ନିନ୍ଦା କରୁଛି। ତା ବୋଧେ ଗୁରୁ ନିନ୍ଦା ସବୁଠୁ ବଡ଼ ପାପ, ଯୋଉଟାକି ନର୍କରେ ଜାଗା ମିଳିବ ନାହିଁ। ଗୁରୁଙ୍କ ଆଶୀର୍ବାଦ ବିନା ତମେ କେବେ ଉପରକୁ ଯାଇପାରିବନି। ଆଉ ତମେ ଯେତେ ପାଠ ପଢ଼, ଯେତେ ଉଚ୍ଚ ଶିକ୍ଷିତ ହୁଅ, ଯଦି ନୀଚ ମନା ନ ହେଇପାରିଲ, ନୀଚ ମନ ଅର୍ଥ ସବୁବେଳେ ମୁଣ୍ଡଟାକୁ ତଳକୁ କରିକି ରହିବ। ଗୁରୁଙ୍କ ସାମ୍ନାରେ ମୁଣ୍ଡ ତଳକୁ କରିକି, ମୁଣ୍ଡ ତଳକୁ କଲା ପରେ ଗୁରୁଙ୍କର ହାତଟା ନିଶ୍ଚିତ ମଥାରେ ଥିବ ଆଉ ଆଶୀର୍ବାଦ ମିଳିବ। ଏତିକି କହୁଛି, ବକ୍ତବ୍ୟ ଶେଷ କରୁଛି। ଯଦି କାହାକୁ କିଛି ଖରାପ ଲାଗିଥାଏ, I ସରି, କ୍ଷମା କରିବେ।